ତ ଆପଣମାନଙ୍କୁ ନମସ୍କାର। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବହୁତ ବଢ଼ିଆ ଅଛୁ। ବଢ଼ିଆ ଅଛି କ'ଣ, କାଲି ତ ଯେମିତି ଆପଣମାନେ ଦେଖିଥିବେ ବ୍ଲଗ୍ରେ କି ମୋ ଦେହ ଜମା ଭଲ ନଥିଲା। ବାକି ଛାତି ବି ସେମିତି ଟିକେ ଟିକେ କୁଟ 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 ଭିତର ହେଉଛି, ବୋଧେ ଛାତି ଭିତରେ ପୋକ ପଶିଯାଇଛି। ତ ଇଏ କିଏ ଚିହ୍ନିଲେ ଆପଣମାନେ? ଏ ବୋପା ବୋପାଲୋ। ତ ସମସ୍ତଙ୍କର ବହୁତ ସାରା ଭଲ ପାଇବା ଭାଇନାଙ୍କୁ ମିଳିଛି ଯାତ୍ରା ଦେଖିକି। ତ ସେ କଥା ତ ଆମେ ପରେ କଥା ହେବା। ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ
ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଆଉ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରିବା ପାଇଁ ଜମା ଭୁଲିବେନି। ସେଇଟା ଆପଣମାନଙ୍କୁ ମୋର ଆଉ ମୋ ବାବୁର ଆଉ ବାବୁ ପାପାଙ୍କର ବିନମ୍ର ଅନୁରୋଧ। ଚାଲନ୍ତୁ ଦେଖିବା। ଆଜି ତ ଏବେ ଟାଇମ୍ ଆସିକି ହେଇଗଲାଣି 2:30। ଏତେବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆପଣମାନେ ବି କନଫ୍ୟୁଜ୍ ଥିବେ, ଦିଦିରେ କୁଆଡ଼େ ବାହାରୁଛନ୍ତି। ତ ଆମେ ଯାଉଛୁ ଆଜି ଗଡ଼ମାନ୍ତିରେ ଯାଉଛୁ ରାମଚଣ୍ଡୀକି। ତ ଜଣେ ଝିଅ ହେବେ, ଝିଆରୀ ହେବେ, ତାଙ୍କର ଆଜି ହାଣ୍ଡି ଭଙ୍ଗା ଅଛି, ମାନେ ଭୋଜି ଅଛି। ତ ରଶ୍ମିତା ହେରିକା ଆମେ ସମସ୍ତେ ଯାଇଥାନ୍ତୁ ବାହାରିଥିଲୁ, କିନ୍ତୁ ପୁଅ ଦୁଇଟା ଯାକ ଶୋଇ ପଡ଼ିଲେ। ଆମେ କହିଲୁ, ଅନି, ତୁ ଘରେ ରହିଯା, ଆମେ ସମସ୍ତେ ଯାଉଛୁ, ତୁ ତ ସବୁବେଳେ ଭୋଜି ଖାଇ ଆସୁଛୁ। ସିଏ ନା କାଳେ ରଶ୍ମିତା ଆସିବ ମାନେ ରଖିଦବ ତାକୁ, ସିଏ ଆସିବନି, ସେ ଆଗୁଆ ସାଇକେଲ ନେଇକି ପଳେଇ ଆସିଛି। ମା ବି ଆସିଛନ୍ତି। କ'ଣ କରି ସେଥିପାଇଁ ରଶ୍ମିତା କହିଲା ମୁଁ ଯିବିନି। ମୋର ବି ମୁଁ କହିଲି, ରଶ୍ମିତା ତୁ ଯା ହାରି, ମୁଁ ଯିବିନି, ଆପଣ ମୁଁ ରହିଯାଉଛି ପିଲାଙ୍କୁ ଜଗିକି। ଜାଣିଛନ୍ତି ମୁଁ ନ ଆଇଲେ ଇଏ ମଣିଷ ଜମା ଆସିବେନି। ତ ବାଧ୍ୟ ହେଇକି ସେ କହିଲା, ନାଇଁ ନାଇଁ, ତମେ ଯାଅ, ମୁଁ ଯିବିନି, ମୋର ତ ଇଚ୍ଛା ନାହିଁ, ମୁଁ ଯିବିନି, ପୁଅ ପିଲାଙ୍କୁ ଜଗିକି ରହି। ସେ ରହିଲା। ବାକି ଆମେମାନେ ବି ଯାଉଛୁ। ଚାଲ ମାଆଙ୍କୁ ଦର୍ଶନ ଟିକେ କରିବା। ମୁଁ ଦଶହରାରେ ବି ଦର୍ଶନ କରିପାରିନି।
ଆଜି ପା ଦଶହରା ଲାଷ୍ଟ।
ଆଉ ଦଶହରାରେ ବି ମାଆକୁ ଦର୍ଶନ କରିପାରିନି। କାଲି ଯେ ଭାରି ଖରାପରେ ଦିନଟି ମୋର କଟିଲା, ମୋ ଦେହ ପା ଭଲ ରହିଲାନି। ଭାବିଲି ମୋର ହାର୍ଟ ଚୋକ୍ କରିଗଲା ବୋଧେ, ଫାଷ୍ଟ ହାର୍ଟ ଆଟାକ୍ ମୋତେ ଆସିଲା। ଏମିତି ବହୁତ କଥା ଭାବିକି କହିଲି, ବାବୁ ଆଉ କ'ଣ କହିବୁ? ବାବୁର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ମୋ ବାବୁର ଫାଷ୍ଟ ଏଣ୍ଟ୍ରିଟା। ତ ଆର ବର୍ଷ ଯେଉଁ ନେକ୍ସଟ ଇୟର ଯେଉଁ ଯାତ୍ରା ହବ ସେଇଠି, ତ ସେଇଠି ମୁଁ ହିରୋଇନ୍ ରୋଲରେ ଆପଣମାନେ ମୋତେ ଦେଖିପାରିବେ। ତ ଭାଇନାଙ୍କର ହିରୋଇନ୍ ମୁଁ ହେବି।
ଦେବୀ।
ଡେଭିଲ୍ କୁଇନ୍ କ'ଣ ହେବି? ଡେଭିଲ୍ କ'ଣ, ଡେଭିଲ୍ ରୋଲ୍ ନେବି, ମତଲବ ଯେମିତି ନେଗେଟିଭ୍ ଥିବ, ଲାଷ୍ଟ ବେଳକୁ ପଜିଟିଭ୍ ହେବି, ବିଷ ଖାଇଦେବି ନହେଲେ କିଛି ବି, କିନ୍ତୁ ଫାଷ୍ଟରୁ ପୁରା ନେଗେଟିଭ୍ ରୋଲ୍ଟା ଟିକେ ରହିବ। ତ ସେଇଟା କରିବି। ବାସ୍ ଆପଣମାନେ ଖାଲି ଆଶୀର୍ବାଦ ଦିଅନ୍ତୁ ବଞ୍ଚିକି ଥାଏ ସେଇ ପର୍ଯ୍ୟନ୍ତ, ନହେଲେ ଦେହ ପା ଯେଉଁ ରେଟ୍ରେ କ'ଣ ହେଉଛି, କ'ଣ ନାହିଁ କ'ଣ ହେଇଯିବ କେତେବେଳେ। ଚାଲନ୍ତୁ ଆମେ ମନ୍ଦିରରେ ପହଞ୍ଚିବା, ପହଞ୍ଚିକି ଆମେ ଦେଖା ହେବା। ତ ଫାଇନାଲି ଆପଣମାନେ ମାଆକୁ ଦେଖି ନିଅନ୍ତୁ, ଆମ ଭାଇନାଙ୍କୁ ବି ଦେଖି ନିଅନ୍ତୁ। ଆମ ଭାଇନାଙ୍କୁ ବି ଆପଣମାନେ ପ୍ରଣାମ କରିନିଅନ୍ତୁ। ମାଆକୁ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା ଆଜି। ବାବୁକୁ ବି ଦେଖନ୍ତୁ। ମାଲୋ ଜଗତ ଜନନୀ, ତତେ ସବୁ ଲାଗିଲା।
ଭାବୁଥିଲି ମନେ ମନେ।
ଆମେ କହୁଥିଲୁ ତମ ଘର ଟିକେ ଯିବୁ ବୋଲି।
ମୁଁ ସବୁଦିନ ବ୍ଲଗ ଦେଖୁଛି, ମୁଁ ସବୁଦିନ ବ୍ଲଗ ଦେଖୁଛି।
ଆମେ
ବାନ୍ଧି ରହୁଛି ପୁରୀରେ, ଯା ମାନେ ରହୁଛନ୍ତି। ହଁ, ତମର ଯେମିତି ନୁହଁ, ଆମ ଆଗରୁ ଆମର ବି ସେମିତି ବଣ୍ଡିଙ୍ଗ। ଇଏ ରଶ୍ମିତା, ତମ ଯାହା ବି ରଶ୍ମିତା।
ଆମେ ସବୁବେଳେ ମୋ ବ୍ଲଗ୍ରେ ଆପଣମାନେ ୟାଙ୍କୁ ଦେଖିକି ସାୟଦ ଚିହ୍ନି ପାରୁଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୋ ଭିଡ଼ିଓ ଦେଖନ୍ତି, ଢେର ସାରା ଭଲ ପାଇବା ମୋତେ ଦିଅନ୍ତି। ବାସ୍ ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ ଏମିତି ସବୁବେଳେ ଥାଉ। ଆଉ କ'ଣ କହିବ କୁହ?
ମୋ ଝିଅକୁ ଦେଖିବେ ଭାରି ମାନେ ସଜ ହବାର ତାର ବହୁତ ମନ।
ଆଚ୍ଛା, ଗଲା। ତ ଚାଲନ୍ତୁ, ରାମଚଣ୍ଡୀ ମନ୍ଦିର ପାଖରୁ ଆସିଲୁଣି ହେରି ଭୋଜି ଭାତ ଖାଇକି। ତ ଭୋଜିରେ ହେଇଥିଲା ଭାତ, ଡାଲି, ଖଟା, କ୍ଷୀରି, ଆଇଁଷ ଘାଣ୍ଟ। ଆଜି ଯେହେତୁ ବୁଧବାର ଅଛି ତ ଆମିଷ ହେଇଥିଲା। ମୁଁ ତ ଆମିଷ ଖାଇବିନି, ସାଧା ପାଇଁ କିଛି ବାହାର କରିନଥିଲେ। ତ ମୁଁ ଖାଲି ଭାତ ଟିକେ ନହେଲେ ମୁଁ ଉପରେ ଅଛି। ବାବୁ ଜନ୍ ପଳେଇଲା, ବାବୁ ଜନ୍ ପଳେଇଲା। ତ ମୁଁ ଖାଲି ଭାତ, ଡାଲି, ଖଟା ଖାଇକି ଆସିଲି। ଦାଦୁ କାଢ଼ି ନେଇଯାଇଛି, ପ୍ୟାଣ୍ଟ ଅଛି। ହଁ, ନା, ଉପରୁ ବାଡ଼ିଟା କିଏ କାଢ଼ି ନେଇଯାଇଛନ୍ତି। ଏଇଟା କ'ଣ ଯେତେ କହିଲେ କ'ଣ ହବ? ତ ଖାଇ ପିଇକି ଆସିଗଲେ ଯେ ବ୍ଲଗ୍। ମା ଲୋ, ମୋ ସ୍ୱାମୀଙ୍କ ସାର୍ଟ, ପିଲାର ସାର୍ଟ ଦେଖନ୍ତୁ।
ତଳେ ପଡ଼ିଛି, ଅନି ନେଇନି। ବାବୁ ଅଲେକ୍ଷଣି ପିଲା ପାଞ୍ଚ ଜଣ ତ। ମୁଁ ଇଟା କେମିତି ଥୁଆ ହେଇଛି ଦେଖନ୍ତୁ। ଏ ସବୁ କାରସାଦି ବାବୁର। ବାବୁ ଏତେ ଦୁଷ୍ଟ ଏବେ ହେଲାଣି, ମାନେ ବାଡ଼ିଆ ବାଡ଼ା ସେ କାହାକୁ କରିବନି, ତାର ଖାଲି ନୁରୁଖୁରିଆ ବୁଦ୍ଧି ସବୁ ତ। ବାବୁ, 5 ଦିଏ ବାପାଙ୍କ ସାର୍ଟ, ତୋ ନୂଆ ସାର୍ଟ ପଡ଼ିଛି ଜନ୍ କାଇଁ ତୋର କି? ରଶ୍ମିତା, ଅନଉନୁ, ଇଟା ନୁହଁ, ଆଣିକି ପୁରା ଏଇ ପାଚେରୀ ଉପରେ ଥୋଇଥିଲ ଝିଅ ଇଟା ଖଣ୍ଡେ। କିଏ ଆଉ ଥୋଇବ? ନିଜ ତ ଥୋଇଥିବ କିଏ ଗାଁ ବାଲା। ମାନେ ଇଟା ଏମିତି ଟିକେ ଲାଖିଛି, ଯଦି କାହା ମୁଣ୍ଡ ଉପରେ ପଡ଼ିଥାନ୍ତା ମରିଯାଇଥାନ୍ତା ସେ ସଫା। ହଁ ବା, ଛାତ ଉପରେ ସାରା ଅବସ୍ଥା ନାହିଁ। ମୁଁ ଯାଉଛି କାଲି ଓଳେଇବି ଛାତ ଉପରେ। ଦେଲେ 5 ଦେଲୁ ମତେ ତ। ଚାଲନ୍ତୁ, ମୁଁ ଲୁଗାପଟା ଟିକେ ତୋଳି ଦିଏ, ଆମେ ଦେଖାହବା। ହଁ ପରା, ଭାଇନାର ସାର୍ଟକୁ ବାବୁର ସାର୍ଟ। ଯେବେ ଇଚ୍ଛା ଦେଖିପାରୁ ଚିରି ଦେଇ ଏଇ ଛାତି, ଜୀବନଠୁ ଯତନରେ ରଖିଛି ତତେ ସାଇତି। ତୋ ବିନା ମୋ ବିନା କେହି ତ ଜାଣେ ନା, ତୋ ବିନା ମୋ ବିନା କେହି ତ ଜାଣେ ନା, ସମ୍ପର୍କ ଆମର କେମିତି କେମିତି କେମିତି। ତୁ ମୋର, ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ, ନିଝୁମ ରାତିର ସାଥୀ। ତ ମୋ ବେଣୀ ପାଇଁ ମୁଁ ବହୁତ ଖୁସି। ମୋ ଲାଇଫ୍ରେ ଏଇଟା ବଡ଼ ଇଚ୍ଛା ଥିଲା, କେବେ ଚୁଟି ହେବ ବେଣୀ ପକେଇବି, କିନ୍ତୁ ଆଜିକା ଡେଟ୍ରେ କିଛି ଇମ୍ପସିବଲ୍ ନୁହଁ। ବେଣୀ ପୁରା ପୁରା ଆରାମସେ ଆରାମସେ ହେଇଯିବ। ହଁ, ମୋତେ ବହୁତ ଜଣ ବି କହିଥିଲେ, ଦିଦି, ଆପଣ ଏଇ ଆର୍ଟିଫିସିଆଲ୍ ହେୟାରଟା କେମିତି ୟୁଜ୍ କରୁଛନ୍ତି, ମାନେ କେମିତି ଜଏଣ୍ଟ କରୁଛନ୍ତି ରିଅଲ୍ ଚୁଟିରେ, ସେଇଟା ଟିକେ ଭିଡ଼ିଓ ବନେଇକି ଦେଖିବେ। କାଲି ଦେଖେଇବି ଆପଣମାନଙ୍କୁ। ଆଉ କାରଣ ଭିଡ଼ିଓଟା ସେମିତି ଧରିବା ପାଇଁ ଜଣେ ପଡ଼ିବ, ତାପରେ କରିବା ପାଇଁ ପଡ଼ିବ, କାହିଁକିନା ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ସାହୁ ନିଆଁରେ ନେଇକି ପକେଇଦେଲା, ସେ ଜଳି ଯାଇଛି। ଚାଲନ୍ତୁ, ସାର୍ଟ ଦୁଇଟା ତୋଳିଦେବା, ଦେଖିବା। ଆଜି ତ ଏତିକି ବେଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି, ଦେଖାଯାଉ ରାତିକ ଭିତରେ କେତେ ମିନିଟ୍ର ବ୍ଲଗ୍ ବନେଇ ପାରୁଛି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜିର ବ୍ଲଗ୍ଟି ସାୟଦ ଏଣ୍ଡ ହେଇପାରିବନି, ଭାବୁଛି କାଲି ଏଣ୍ଡ କରିବି ଏଇ ବ୍ଲଗ୍ଟା। ଏବେ ରାତି ଆସିକି କେତେ, ସେଇ 7:30 ଖଣ୍ଡେ ହେଇଛି। ମୁଁ ମୋର ତ ଆପଣମାନେ ଦେଖିଥିବେ କି ଏଇ ଦେହ ପା ଖରାପ ହେଲା, ତାପରେ ସେମିତି ହେଇକି 8-10 ଦିନ ଜମା ମୁହଁର ଯତ୍ନ ଟିକେ ମୁଁ ନେଇପାରୁନି। ଏବେ କେତେ ଯତ୍ନ କରେ ନିଜ ମୁହଁ ଦେହର, ଏବେ କିଛି ବି ଯତ୍ନ କରିପାରୁନି। ତ ମୁଁ କହିଲି ନାଇଁ, ଯାଉଛି ଟିକେ ଫେସ୍ରେ ଭଲସେ ହଳଦୀ ଲଗେଇଲି। ତ ଯେଉଁମାନେ ଚାହୁଁଛନ୍ତି ଟିକେ ମୁହଁଟା ଆପଣଙ୍କର ଲାଗୁଛି ଆପଣମାନଙ୍କୁ ଟିକେ ଅସନା ଜୋବରା ହେଇଗଲା, ବହୁତ ଦିନ ହେଲା ଆପଣ ଯତ୍ନ ନେଇପାରିନାହାନ୍ତି, ତ ଫାଷ୍ଟ କ'ଣ କରିବେ? ଫେସ୍ରେ ଟିକେ ହଳଦୀ ଲଗେଇଦେବେ ଭଲସେ, ହଳଦୀକି ମସାଜ କରିଦେବେ 2-4 ମିନିଟ୍ ଭଲସେ ମସାଜ କରିଦେବେ ଫେସ୍ରେ। ତାକୁ 2-4 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ଲେମ୍ବୁ ଫାଳେ ଆଣିବେ, ତାର ମଞ୍ଜି ବାହାର କରିଦେବେ, ସେଇ ଲେମ୍ବୁଟା ପୁରା ମୁହଁରେ ମସାଜ କରିଦେବେ। ଦେଖିବେ ଆପଣଙ୍କ ଫେସ୍ ପୁରା ସଫ୍ଟ ଲାଗିବ। ଆଉ ମୁହଁରେ ଯଦି କେଉଁଠି ବି କିଛି ଦାଗ ଥାଏ, ମଇଳା ଥାଏ, ତ ସକାଳକୁ ଦେଖିବେ ମୁହଁଟା ପୁରା ଗ୍ଲୋ କରୁଥିବ। ତା ସହିତ ଆପଣମାନଙ୍କୁ ଯଦି ଶୀତ ଦିନ ଆସିଲାଣି, ନାଇଟ୍ କ୍ରିମ୍ ନିହାତି ୟୁଜ୍ କରିବା ପାଇଁ ପଡ଼ିବ, କାହିଁକିନା ଟିକେ ମଇଶ୍ଚରାଇଜର୍ ହଉ, ନାଇଟ୍ କ୍ରିମ୍ ହଉ, ଆପଣ କିଛି ବି ଅଏଲି ବାଲାର ଟିକେ ରାତିରେ ଲଗେଇଲେ ଫେସ୍ଟା ଟିକେ ଗ୍ଲୋ କରେ। କାରଣ ଶୀତ ଦିନରେ ଟିକେ ବେଶୀ ଯତ୍ନ ନେବା ପାଇଁ ପଡ଼େ ଦେହ ମୁହଁର। ଖରାଦିନ ହେରିକାରେ ଚଳିବ, କିନ୍ତୁ ଶୀତ ଦିନରେ ନିହାତି, ନହେଲେ ଦେହ ମୁହଁ ପୁରା ଖାସୁରିଆ ଫାଟଫାଟୁରିଆ ଦିଶିଯିବ ପୁରା। ସେମିତି ହେଇକି ମୁଁ ଟିକେ ହଳଦୀ ଲଗେଇ ଦେଇକି ପଳେଇ ଆସିଲି, ଲେମ୍ବୁ ବି ଟିକେ ମସାଜ କରିଦେଲି। ଦେଖନ୍ତୁ, ଫେସ୍ଟା ପୁରା ବହୁତ ସଫ୍ଟ ଲାଗୁଛି। ଏବେ ଟାଇମ୍ ବେଶୀ ହେଇନି, 7:30 ଖଣ୍ଡେ ହେଇଛି। ଆପଣ ଦେଖିଥିବେ ଭୋଜିରେ, ମୁଁ ଭୋଜି ଖାଇଲା ବେଳରେ ତ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ଆରେ ବହୁତ ଲୋକ ଗ୍ୟାଦରିଂ ଥିଲେ। ଆକ୍ଚୁଆଲି ସବୁ ଜାଗାରେ ନା ଭିଡ଼ିଓ ବନେଇବା ପସିବୁଲ୍ ହୁଏନି, ସବୁ ଜାଗାରେ ପସିବୁଲ୍ ଜମା ହୁଏନି। ଯେତେ ମାନେ ଗୋଟେ ଏକ୍ସପିରିଏନ୍ସ ବ୍ଲଗର୍ ହେଲେ ବି କେଉଁଠି ନା କେଉଁଠି ସେ ବୋହୂ ପଣିଆଟା ବାହାରି ଆସେ। ବେଳେବେଳେ ଲାଗେ କି ନାଇଁ, ଏଠି କିଛି ଅନକମ୍ଫର୍ଟେବୁଲ୍ କଲା ଭଳିଆ ଲୋକ ଅଛନ୍ତି, ଯେଉଁମାନେ କିଛି ନା କିଛି ମାଇଣ୍ଡରେ ତାଙ୍କର ଖେଳୁଥିବ, କାଳେ ସେମାନେ ଅଲଗା କିଛି କହିବେ। ତ ସେଇ କଥା ଭାବିକି ମୁଁ ସେଠି କିଛି ବ୍ଲଗ୍ ବନେଇ ପାରିଲିନି। ନହେଲେ ତ ବହୁତ ଜଣ ଚାହୁଁଥିଲେ କି ହଁ, ବ୍ଲଗ୍ ବନଉ, ଇଏ କରୁ, କିନ୍ତୁ ମୁଁ ବନେଇ ପାରିଲିନି ସେଠି କିଛି। ତ ବନେଇ ପାରିଲିନି ଯେହେତୁ, ଆଉ କ'ଣ ଖାଇଛି ବି ଆପଣମାନଙ୍କୁ କହିଲି ସାୟଦ ଆପଣ ବିଶ୍ୱାସ କରିବେନି। ଯେହେତୁ ଘାଣ୍ଟ ହେରିକା ହେଇଥିଲା, କିଛି ନାହିଁ, ମୁଁ ଭାତ ଡାଲି ଖଟା ଖାଇଥିଲି, ବହୁତ କମ୍ ବି ଖାଇଥିଲି। ଘରେ ବି ଭୋଜି ଖାଇବି ବୋଲି ଅଳ୍ପ ଖାଇଥିଲି, ସେଠି ବି ଖାଇଲି ଯେ ପେଟ ପୁରିଲାନି। ତ ସେତିକି ଆସିକି ଖାଇବି ଖାଇବି ହେଇକି ଖାଇ ବି ପାରୁନଥିଲି। ଏବେ ଭିଡ଼ିଓ ଏଡ଼ିଟିଂ କରିଦେଲି। ମୁଁ କହିଲି, ରଶ୍ମିତା, ଚାଲ ଆଳୁ ସିଝେଇ ଦେ, ପାଳୁ ସିଝେଇ ଦେ, ଆମେ ଭାତ ଖାଇବା। ଆଉ ତ କେହି ଖାଇବେନି, ସମସ୍ତେ ଭୋଜି ପୁରା ଖାଇକି ଆସିଛନ୍ତି। ଆଉ ପିଲାମାନେ ଦେଖନ୍ତୁ, କେଉଁ ଭଳିଆ ଶୀତ ହେଲାଣି, ପିଲା ଦୁଇଟା ଯାକ ଏସି ଲଗେଇଛନ୍ତି, ସାହେବର ବାବୁର।
ଏବେ ସବୁ ରୋଗରେ ଉଠିଛନ୍ତି, ମୋତେ ତ ହଇରାଣ କରିବା ପାଇଁ ବସିଛନ୍ତି। ଆଉ ତ ଚାଲନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା, ଆଳୁ ପାଳୁ ସିଝି ସାରିଲାଣି, ଭାତ ଖାଇଦେବି। ଭାଇନା ଆଜି କହୁଥିଲେ କେଉଁଠି ନାଚ ଦେଖି ଯିବେ ବୋଲି। ମୁଁ ମନା କଲି, ମୁଁ କହିଲି ଯାଅନି, କାହିଁ ଏତେ ରାତି ଅନିଦ୍ରା ହବ? ଏମିତି ନାଟକ ପ୍ରିୟ ଲୋକ ସିଏ। ଆପଣମାନେ ଦେଖିଲେ ନା ତାଙ୍କ ଆକ୍ଟିଂ? ନାଟକ ସବୁବେଳେ ଦେଖି ଦେଖି କେଉଁଠି ନା କେଉଁଠି ସେ ସେଇ ତାଙ୍କ କଳା ରହିଯାଇଛି ତାଙ୍କ ଦେହରେ। ଆକ୍ଚୁଆଲି କହିବାକୁ ଗଲେ ଆମର ପୁରା ଫ୍ୟାମିଲି କଳାକାର ଫ୍ୟାମିଲି। ମୋ ବାବା ଯିଏ, ମୋ ବାବା ଜଣେ ଭଲ ଆକ୍ଟର, ଯାତ୍ରା ଆକ୍ଟର ସିଏ। ସେ ବଢ଼ିଆ ଆକ୍ଟିଂ କରନ୍ତି ତାଙ୍କ ଟାଇମ୍ରେ। ଏବେ ତ ସେସବୁରେ ସେ ଧ୍ୟାନ ଦେଉନାହାନ୍ତି। ବାପା ବି ଦେଖିବା ପାଇଁ ଆକ୍ଟିଂ, ମାନେ ଶ୍ୱଶୁର ଯିଏ, ସିଏ ବି ଭଲ ଆକ୍ଟିଂ କୁଆଡ଼େ କରନ୍ତି ଭାଇନା କୁହନ୍ତି। ଆଉ ଭାଇନା ବି ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ଭାଇନାଙ୍କୁ ଡ୍ୟାନ୍ସ ଆସେନି ସତ, କିନ୍ତୁ ଡାଇଲଗ୍ ଡେଲିଭରି ଗୁଡ଼ା ବହୁତ ବଢ଼ିଆ କରନ୍ତି ସେ। ଆଉ ଟିକେ ତାଙ୍କର ଯିଏ ସ୍ତ୍ରୀ ହେଇଥିଲା ନା, ସେ ଆଉ ଟିକେ ଭଲସେ ସେ ଆକ୍ଟଟା କରିପାରିଥାନ୍ତେ। ଯେତେବେଳେ କି ଭାଇନା ଆଉ ତାଙ୍କର ଗର୍ଲଫ୍ରେଣ୍ଡ ଯିଏ, ଦୁଇ ଜଣ ଯାକ ମୁଣ୍ଡ ଦେଇଥିଲେ, ଯେମିତି ଦେଖିଥିବେ ସିନ୍ରେ, ତ ସିଏ ତାଙ୍କ ଏଣ୍ଟ୍ରିଟା ଏମିତି ହେଇଥାନ୍ତା। ଯିଏ ଡେଭିଲ୍ ଆକ୍ଟିଂ କରୁଥିଲେ, ମାନେ ଯିଏ ଟିକେ ଗୁଣ୍ଡା, ଭାଇନାଙ୍କର ଯେଉଁ ଗୁଣ୍ଡା ସ୍ତ୍ରୀ ଯିଏ ହେଇଥିଲା, ତ ସିଏ ଏମିତି କରିଥାନ୍ତେ। ମାନେ ଭାଇନା ଆଉ ସିଏ ମୁଣ୍ଡ ଦେଇକି ସେ ଯେଉଁ ଝିଅଟା ବସିଥିଲା ବେଳେ ଇଏ ଯାଇଥାନ୍ତା, ବାহ ବାହ ବାହ, ହେଲେ ଅଲକ୍ଷଣୀ, କ'ଣ କରୁଥିଲୁ କିଲୋ ମୋ ସ୍ୱାମୀ ସାଙ୍ଗରେ? ତ ଏମିତି ରହିଥାନ୍ତା ତାଙ୍କ ଡାଇଲଗଟା। ମୁଁ ଭାଇନାଙ୍କୁ କହିବି, ମୁଁ କହିଲି ଡାଇଲଗଟା ଏମିତି ରହିଥାନ୍ତା ଆଉ ସେ ଏମିତି ମାନେ ରହିଥାନ୍ତା, ଏମିତି ତାର ଆକ୍ଟିଭିଟିଜଟା। ଆଉ ଯେତେବେଳେ ତମ ଘର ମଝିରେ ମାନେ ଗାର ଉଠିଲା, ସେତେବେଳେ ଯିଏ ଗୁଣ୍ଡା ରୋଲ୍ କରୁଥିଲା ବା ଯୋଉ ଝିଅଟା ନେଗେଟିଭ ରୋଲ୍ କରୁଥିଲା, ତାର ଅଡିଏନ୍ସ ମାନଙ୍କ ସହିତ କନଭରସେସନ ହେଇଥାନ୍ତା, ଯେମିତିକି ହେଲା। ତାପରେ ହସିଥାନ୍ତା ଅଡିଏନ୍ସ ମାନଙ୍କୁ ଦେଖିକି, ଦେଖ ମୁଁ ତାଙ୍କ ଘର କେମିତି ଭାଙ୍ଗିଦେଲି, ତାଙ୍କ ଘରକୁ କେମିତି ଦିଭାଗ କରିଦେଲି। ତ ସେଇ ଟାଇପ୍ର କିଛି ନଟଖଟ ଏକ୍ସପିରିଏନ୍ସ ରହିଥାନ୍ତା, ବିଶେଷ କରି ଯେମିତିକି ଅଡିଏନ୍ସ ମାନଙ୍କ ସହିତ ଦେଖେଇଥାନ୍ତା, ଷ୍ଟାଇଲ୍ ମାରିକି ଟିକେ ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ଭାଇନା କହିଲେ, ହଁ, ସେଇ ରୋଲ୍ଟା ତ ଆର ବର୍ଷଠୁ କରିବ। ତ ମୁଁ ଆର ବର୍ଷଠୁ ସେଇ ରୋଲ୍ କରିବି। ଧୀରେ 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 ଆପଣମାନଙ୍କ ଦିଦି ଦେଖିବେ, ମାନେ ସବୁ ଜିନିଷକୁ ଟ୍ରାଏ କରି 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 ଆପଣମାନଙ୍କ ଦିଦି ଦେଖିବେ ଆପଣମାନଙ୍କ ହୃଦୟରେ ବହୁତ ସୁନ୍ଦର ଜାଗା କରିଦେବ। ତ ଭାଇନାଙ୍କ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭଗବାନ କରନ୍ତୁ ସେ ସବୁବେଳେ ଏମିତି କରୁଥାନ୍ତୁ। ବହୁତ ଜଣ ବି ଲେଖିଛନ୍ତି, ଭାଇନା ବହୁତ ଛୁପା ରୁସ୍ତମ ଅଛନ୍ତି, ଏତେ କଳା ଅଛି ଫିର୍ ବି। ହଁ, ସତ କଥା, ସେ କ୍ୟାମେରା ସାମ୍ନାରେ କିଛି କହିପାରନ୍ତିନି, କିନ୍ତୁ ଯାତ୍ରା ଷ୍ଟେଜରେ ଟୋକା ପୁରା ମଚେଇ ଦବ ହଲଚଲ ମ। ଆଉ ଗୋଟେ ତ ନାଚ ଶିଖେଇନ୍ତି। ଆଉ ତ ଚାଲନ୍ତୁ ଭାତ ଖାଇଦେବା। ଝିଅ ଆ ଆ, ଇଚ୍ଛା ହଉନି କି ତୋର ଖାଇବାକୁ? ଇଚ୍ଛା ହଉନି କି ତୋର ଖାଇବାକୁ? ଆସେ, କାଠଉଛୁ କଣ? ଚାଲନ୍ତୁ, ପାଳୁଅ ଜାଣିଛନ୍ତି ନା ଆପଣମାନେ? ନହେଲେ ଆପଣମାନଙ୍କୁ ଦେଖିବେ ପାଳୁଅ ସିଝା। ତ ଆସନ୍ତୁ, ଇଏ ରହିଲା ପାଳୁଅ ସିଝା। ଦେଖନ୍ତୁ ପାଳୁଅ, ଯେଉଁମାନେ ବହୁତ ଜଣ ପାଳୁଅ ଜାଣିନାହାନ୍ତି, ପାଳୁଅ କ'ଣ, ପାଳୁଅ କ'ଣ ପଚାରନ୍ତି ସବୁ। ଏଇଟା ହେଲା ପାଳୁଅ ସିଝା। ସିଝେଇ ଖାଇବ, ଭାଜିକି ଖାଇବ, କିନ୍ତୁ ଆମକୁ ସିଝେଇ ଖାଇଲେ, ମୋତେ କିନ୍ତୁ ସିଝେଇ ଖାଇଲେ ଭାରି ଭଲ ଲାଗେ। ଏଇଟା କାର୍ତ୍ତିକ ମାସରେ ମିଳେ ନା ପାଳୁଅ, ଗୁଆଁର। ଯୋଉ ଗୋଟେ ଲଙ୍କା ଆଣିଛୁ।
ଦିଟା।
ତ ଯୋଉଦିନ ଘରେ ରୋଷେଇବାସ ଆଉ କେହି ଖାଇବାର ନଥାନ୍ତେ ନା, ଏମିତି ଭଲ ଲାଗେ। 7:30ଟାରୁ ଆଜି ଆମେ ଭାତ ଖାଉଛୁ 2ଯା ଯାକ। ଆମର ଟାଇମ୍ ନୁହଁ ଏଇଟା। ଏ କଣ କରିବୁ, ଭୋକ ଲାଗିଲାଣି, ଆଉ ରାତିରେ କଣ ଖାଇବୁ?
କିଛି ଖିଆ ହେଇନି ନା, ଭାତ ଖିଆ ହେଇଥିଲା ଖାଲି।
ଗୋଟେ ଗୋଟେ ଶାର୍ଦୁଳ ଶାର୍ଦୁଳ ସିଝେଇଛୁ ଲୋ ଆକୁ।
ହେଇଯାଇଛି।
ଏମିତି ଆପଣମାନେ କେବେ ପାଗ ଚକଟନ୍ତି? ଆଉ ଏଇଟା ହେଲା ଭାତ, ଭାତରେ ଟିକେ ଲେମ୍ବୁ। ମନା ଏ କି ଲେମ୍ବୁ ଯେ, ଏ ଲେମ୍ବୁରେ ରସ ନାହିଁ, ଏ ଲେମ୍ବୁ ବି ଶୁକୁଟି ଯାଉଛି। ଭୋକ ହଉଥିବ ଶଳା, ଲେମ୍ବୁଟା ଚିପୁଡ଼ି ହଉନଥିବ। ଓ ଭାତ ମତେ କଣ ଏତିକି ଦେଇଥିଲ? ମୁଁ ଆଉ ଯୋଡ଼େ ଭାତ ଖାଇବି।
ଖାଉନ।
ଆଣିକି ଦବୁ ମତେ। ମାନେ କାଲି ଆମେ ମାନେ ବ୍ଲଗ୍ଟାକୁ ଏଣ୍ଡ କରିପାରିନି ନା, ତ ବ୍ଲଗ୍ଟା ଆରମ୍ଭ ହୁଏ ଆପଣମାନଙ୍କ ସାଙ୍ଗରେ, ପୁଣି ଶେଷ ହୁଏ ଆପଣମାନଙ୍କ ସାଙ୍ଗରେ ମିଶିଲେ। ତ କାଲି ବ୍ଲଗ୍ଟା ଏଣ୍ଡ ହେଇପାରିନି। ଚାଲନ୍ତୁ, ଆଜିର ଦିନରେ ବ୍ଲଗ୍ଟା ଏଣ୍ଡ କରିବା। ତ ସକାଳୁ ଉଠିକି ମନ୍ଦିର ଯାଇ ପୁରାଣ ଶାସ୍ତ୍ର ଯାହା କରିବା କଥା କରିଦେଇ ଆସିଲିଣି। ରଶ୍ମିତାର ଆଜି କ'ଣ ଗ୍ୟାସ୍ ହେଇକି ମୁଣ୍ଡ ତାର ବାନ୍ତି ହେଉଛି। ତ ମୁଁ କହିଲି ଯାଉଛି କଲରା ହେରିକା କ'ଣ ଅଛି ଭାଜିବି, ତାପରେ ଛତୁ ତରକାରୀ ହେବ। ଚାଲନ୍ତୁ ଦେଖିବା ଆଜିର ଦିନଟି ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଗୋଟେ ବ୍ଲଗ୍ ବନେଇ ଦେଉଛି କାଲିଠୁ ଆଜି ପର୍ଯ୍ୟନ୍ତ। ଦେଖାଯାଉ ଆଜିର ଦିନଟି କେମିତି ଆପଣମାନଙ୍କ ସହିତ କଟୁଛି। ତ ଅଲରେଡ଼ି ଏଠି କଲରା ଏଇଠି କାଟି ଦେଇଛି, କାଟି ସାରିଲିଣି। ଆଉ ଯାଉଛି ରୋଷେଇଟା ଟିକେ ସାରିଦେବି, ସାରିଦେଇକି ଆମମାନେ ଦେଖାମା।
ଟାଇମ୍ ଅଛି 10:30 ହେଲାଣି। ବାପା ଆଉ ମାମା ଏଠି ଭାତ ଖାଉଛନ୍ତି, ପଖାଳ ଭାତକୁ ଭଜା।
ତ ଦେଖନ୍ତୁ, ଇଏ ପିଲାଟି କିଏ, ଆକୁ ଚିହ୍ନି ପାରୁଛନ୍ତି ଆପଣ? ମାନେ ଗୋଟେ ପିଲା ତାକୁ ବାବୁ କେମିତି କରିଛି ଦେଖୁନାହାନ୍ତି। କିଏ କରିଛି? ବଡ଼ ପାଟିରେ କହ। ଭାଇ କଣ କରିଛି? ଏମିତି କରିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆଉ ଗୋଟେ ପିଲାକୁ ଦେଖନ୍ତୁ, ତା ଗୋଡ଼ କେମିତି ବନ୍ଧା ହେଇଛି। ବାନ୍ଧିକି ନ ପକେଇଲେ ଇଏ ନୁହଁ, ଚାରି ଘେରା ମାରିକି କୁଆଡେ କୁଆଡେ ବୁଲି ଯାଉଛି, ଆକୁ ବି ଧରି ହଉନି ଆଉ। ଓ ଉଅ ବସ। କି ମୁହଁ ଲୋ, କି କାନ୍ଦ ଲୋ! ତେଲୁଣି ଖାଇକି ଓଠ କେମିତି କରିଛି, ତେଲୁଣି ଖାଇ ଦେଇଛି। ମୋ ପିଲା ଲୋ, ମୋ ଜୀବନ ଏଇଟା, ମୋ ଜୀବନ। ତ ଗୋଟେ ପିଲା ଘେରା ଘେରା ହେଇକି ବୁଲି ଯାଉଛି, କେମିତି ଦେଖାଯାଉଛି, ଓ ସୁନ୍ଦର। ତ ଚାଲନ୍ତୁ, ଏବେ ରୋଷେଇବାସ ସରିଗଲାଣି, ଆଉ ବାକି ରହିଲା ଖାଲି ବାସନ ତକ ମାଜିବି। ଏଠି ରୋଷେଇବାସ ସବୁ କରିକି ଥୋଇ ଦେଇଛି, ବାସନ ମାଜି ସାରିଲା ପରେ ଯାଇ ଯୋଉ କଥା।
ଆପଣମାନେ ଦେଖିପାରୁଥିବେ, ମୋ ମାମା ଏଠି କେତେ ସାରା ବାସନ ମାଜିକି ଗଦେଇ ଦେଲାଣି ଆଉ ସାହୁଲ ଲାଟିନ୍ କରୁଛି। ହଁ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ମା ଆଉ ଆମ ଶେଖର ବଇଛନ୍ତି ଏଠି। ଶେଖର ଗର୍ଜନ କରୁଛି, ମନଷ୍ଟାର।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ରଶ୍ମିତାକୁ ନେଇକି ଟିକେ ମୁଁ ହସ୍ପିଟାଲ ବାହାରିଛି। ମୋ ରଶ୍ମିତାର ମୋର ସ୍କୁଟିରେ ଯିବୁ। ସନ୍ଧ୍ୟା ବି ଏବେ ହେଇ ଆସିଲାଣି। ଭାଇନାଙ୍କର ବି କାମ ଥିଲା। ମୁଁ କହିଲି, ନାଇଁ, ମୋତେ ଆଗେ ସ୍କୁଟି ଦିଅ, ମୁଁ ତାକୁ ଯାଇକି ହସ୍ପିଟାଲ ଦେଖି ତାକୁ ସାର୍ ଟିକେ ଦେଇକି। ତା ଦେହଟା ସକାଳୁ ଭଲ ନାହିଁ, ବାନ୍ତି ଫାନ୍ତି କାହିଁକି ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଯେଉଁ ଓଷା ଉପାସ ସବୁ ଏଇ ମାସରେ ବହୁତ ଗୁଡ଼ିଏ ପଡ଼ିଗଲାଣି ନା, ମୋତେ ଲାଗୁଛି ସେୟା ହିଁ ହେଇଛି। ତ ଯାଉଛି, ତାକୁ ରାତିରେ ପୁଣି ହଇରାଣ ହେବ ସେମିତି। ମୁଁ କହିଲି ଚାଲ ଦେଖେଇ ଟିକେ ତାକୁ ଆଣିବି। ତ ତାର ମୋର ସ୍କୁଟିରେ ଯିବୁ। ସନ୍ଧ୍ୟା ହେଇ ଆସିଲାଣି, ମୁଁ ଜାଣିନି ରାତିରେ ଆସିପାରିବି ନା ନାହିଁ। ପାଟଣାରେ ଯଦି ସାଲାଇନ୍ ଫାଲାଇନ୍ ପାଇଁ କହିବେ, ମୋତେ ପୁଣି ଭାଇନାଙ୍କୁ ଡାକିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଯିବା ଆଗେ, ଯାଇକି ଆଗେ ଦେଖା ହେବା, ତାପରେ ଦେଖିବା ଡକ୍ଟର କ'ଣ କହୁଛନ୍ତି। ମାନେ ଏବେ ହସ୍ପିଟାଲରେ ଡକ୍ଟରଙ୍କୁ ଦେଖା ହବ। ପୁରା ରାତି ହେଇଗଲାଣି, କେମିତି ଯିବି ଯେ? ଡିକିରେ ସବୁ ଥୋଇଦେ। ତ ପିଲା ଗୁଡ଼ାଙ୍କ ପାଇଁ ସବୁ କିଣା କିଣି କଲୁ। ତ କିଏ କହିଲା ମୁଁ ଚିକେନ ପକୋଡ଼ା ଖାଇବି, କିଏ କହିଲା ମୁଁ ଦୋସା ଖାଇବି। ଝିଅ, ଆମ ଭୋଗକୁ ଆଇଁଷ ମିଶା ନେଇ। ଦୋସାଟାକୁ ସେଥିରେ ରଖିବା କି ଓହଳେଇବାନି ଆଗରେ।
ମୋ ବାହାରେ 11 ହେଲାଣି, ତମେ ବି ତାଙ୍କ ଗାଁରେ ରହୁଛ।
ଏପଟେ ଦୋସା ରଖିଦଉଛି, ଭୋଗଟା ଏଥିରେ, ଚିକେନ ପକୋଡ଼ା ସେପଟେ ଘୋଡ଼ା।
ସରିଗଲାଟି?
ଆଜ୍ଞା।
ହଉ, ଯାଆନ୍ତୁ, ରାତି।
ରାତି ହେଇଗଲାଣି ବା, କେମିତି ଯିବି? ମତେ ଭୟ ଲାଗୁଛି। ଯା।
ତ ଏବେ ଆପଣମାନେ ଦେଖିପାରନ୍ତୁ, ଆମେ ହସ୍ପିଟାଲରୁ ଆସିକି କିଣା କିଣି କରିଦେଲୁ। ତ ଯେ ଜାଗାରେ କେହି ବି ନାହାନ୍ତି, ପୁରା ନିଛାଟିଆ। ତ ନାନୀ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। କେହି କୁଆଡ଼େ ନାହାନ୍ତି, କେହି କୁଆଡ଼େ ନାହାନ୍ତି।
ଆଜି ନାନୀ ଫାର୍ଷ୍ଟ ଟାଇମ୍ ତତେ ଅନ୍ଧାରରେ ନେଇଯାଉଛି। ଭାବେ ନାନୀ ତତେ କୋଉ ପ୍ରକାର ଭଲ ପାଏ।
ଦେଖନ୍ତୁ, ଭଲ ପାଇବାରେ କେତେ ଇଏ। ତ କେହି କୁଆଡ଼େ ପଛରେ ନା ଆଗରେ ନା ସାଇଡ଼ରେ କେହି ବି ନାହାନ୍ତି। ସେଠି ଗୋଟେ ମଉସାଟେ ଯାଉଛନ୍ତି ଆଗରେ।
ତ ନିଛାଟିଆ ଜାଗାରେ ଭିଡ଼ିଓ ବନେଇବାର ବି କାରଣ ଅଛି କିଛି, କ'ଣ ହେଇଯିବ ହେଇ ହବ କାଳ, ସେଥିପାଇଁ।
ତମେ ଆସିକି ହେଇଗଲା ବାରବାଟୀ। ତ ଆସିଥିଲେ କେତେବେଳୁ ଆସନ୍ତୁନି ହେରି, ଏ ଯୋଉ ଛୁଆମାନଙ୍କ ପାଇଁ କିଣା କିଣି।
ଆସିଗଲୁ ଫାଇନାଲି। ଉଫ୍, ତ ଲୁଗାପଟା ଟିକେ ବଦଳି ଦେଇ, ଲୁଗାପଟା ବଦଳି ଦେଇକି ନାଇଟ୍ଟା ପିନ୍ଧି। ଦୋସା ଆଣିଛୁ, ଆମେ ଖାଇନୁ।
2ଯା ଯାକ। ମୁଁ କହିଲି, ଝିଅ ଖାଇବା। ରଶ୍ମିତା ମନା କରୁଥିଲା, ନା ନବାନି। ପିଲାଙ୍କ ପାଇଁ ଚିକେନ ପକୋଡ଼ା, ଠାକୁରଙ୍କ ପାଇଁ ଫଳ, ଆଉ ହେଲା ଏମିତି ଆଉ ଦୋସା, ଏମିତି ସବୁ ଧରି ଆସିଲେ। ମା ବି ଦୋସା ଖାଇବାକୁ ଭଲ ପାଆନ୍ତି। ଚିକେନ ସାହେବ ସାହେବ ଗୁଡ଼ାକେ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ରେଟଟା। ତ ଚାଲନ୍ତୁ ବଦଳି ଦେଇକି ଆସିବି। ତ ମୋତେ ଖୁସି ଲାଗୁଛି କଣ କି ମୁଁ ରାତିରେ ଏକୁଟିଆ କେବେ ଆସେନି, ଆଜି ଏକୁଟିଆ ପଳେଇ ଆସିଲି। ଆଉ ଭାଇନା ବି ମୋତେ ଆଜି ଭାଇନା ସବୁବେଳେ ବ୍ୟସ୍ତ ହୁଅନ୍ତି ଏକୁଟିଆ ଯଦି ଯାଇଥିବି, କିନ୍ତୁ ଆଜି କହିଲେ, ତୁ ଆସିପାରିବୁ, ତୁ ଜମା ବ୍ୟସ୍ତ ହନା, ତୁ ସବୁ କରିପାରିବୁ, ଆସିପାରିବୁ, ଚୁପକିନା ଆସ, ଜମା ଡରନା। ମୋତେ ଆକ୍ଚୁଆଲି ଭୟ କ'ଣ କି ଏ ଯେଉଁ ଲାଇଟ୍ ଗୁଡ଼ା ଫ୍ରଣ୍ଟରୁ ପଡ଼ିଯିବ, କାଳେ କିଛି ହେଇଯିବ, ତ ସେଥିପାଇଁ। ନହେଲେ ଏଇ ଯେଉଁ ଦି ଗୁଡ଼ିଆ ଜୀବଜନ୍ତୁମାନଙ୍କୁ, ମତଲବ ଦି ଗୁଡ଼ିଆ ଜନ୍ତୁମାନଙ୍କୁ ମୋତେ ସେଗୁଡ଼ାଙ୍କୁ ଜମା ଭୟ ଲାଗେନି ଜମା। ମୁଁ ଜାଣିଛି ମୋର ସେମାନେ କେହି କିଛି କରିପାରିବେନି। ବାକି ରଶ୍ମିତା କହିଲା, ନାନୀ, ତମେ ସିନା ରାତିରେ ଗାଡ଼ିଟା ନେଇକି ଯାଉ ଡରୁଛ, କିନ୍ତୁ ମୋର ଏତିକି କନଫିଡେନ୍ସ, ତମେ ଅଛ ମାନେ କିଛି ଅସୁବିଧା ହେବନି। ତ କହିକି ଆସିଲୁ ହେରି। ଶୀତ ବି ପ୍ରବଳ ହେଲାଣି। ତ ଚାଲନ୍ତୁ ନାଇଟ୍ଟା ବଦଳିଦେବା, ବଦଳି ଦେଇକି ଆମେ ଦେଖାବା। ଇଏ ଆସିଗଲା ଦୋସା, ଆମେ ଖାଇବୁ। ଖା ରଶ୍ମିତା, ଖା। ମା ଖାଇଲେନି କିରେ? ଭଲ ଲାଗୁନି? ଫ୍ୟାନ୍, ହଁ ନା, ପୁଣି ଫ୍ୟାନ୍ଟା ଲଗେଇଛି। ଆଉ କେମିତି ଗରମ ହେଇଯାଉଛି ଶୀତରେ। ତ ଦୋସା ଫୋସା ଖାଇକି ପୁରା ଖୁସି ହେଇଗଲା ମନ, ଖୁସି ହେଇଗଲା। ରଶ୍ମିତା ତା ରୁମ୍ରେ ଟିକେ ସେ ରେଷ୍ଟ ନେଉଛି, ତା ଦେହ ବି ଟିକେ ଭଲ ଲାଗୁଛି, କାହିଁକିନା ତାର 2ଟା ଇଞ୍ଜେକ୍ସନ୍ ଏକାଳ ଦିଆହେଇଗଲା। ମୁଁ ଭାବିଥିଲି ସାଲାଇନ୍ ଫାଲାଇନ୍ କହିବେ ବୋଧେ, ନାଇଁ ମନା କଲେ। ବ୍ଲଡ଼ ପ୍ରେସର ଠିକ୍ ଠାକ୍ ଥିଲା। ତ ସେ କହିଲା, ନାଇଁ ନାଇଁ, କିଛି ଦରକାର ନାହିଁ, ପାଣି ସଫିସିଏଣ୍ଟ ପିଅ। ହେଟା ପାଣି ପିଉନି। ମୁଁ ଯେତେ ପାଣି ପିଉଛି, ଆମ ଘରେ କେହି ପାଣି ଏତେ ପିଉନାହାନ୍ତି। ମୁଁ ସଫିସିଏଣ୍ଟ ପାଣି ନ ଦେଖନ୍ତୁ, ଆପଣମାନେ ପାଣି ପିଇବେ, ଆପଣଙ୍କ ମାନଙ୍କୁ ଗ୍ଲୋ ବାହାରିବ। ପାଣି ନ ପିଇଲେ ଆପଣମାନେ ଖାଦ୍ୟ ପଛେ କମ୍ ଖାଆନ୍ତୁ, କିନ୍ତୁ ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ଯେତେ ପିଇବେ, ଗ୍ଲୋ ସେତେ ବାହାରିବ। ପାଣିରେ ହିଁ ସବୁ କିଛି ଅଛି। ତେଣୁ ସିଏ ଗୋଟେ ପିଲା ପାଣି ପିଇବନି ଜମା। ଏମିତି ଡକ୍ଟର ତାକୁ ପାଟି କଲେ, କହିଲେ, ପାଣି ପିଉନ, ପାଣି ପିଉନ, ଖାଦ୍ୟ ଖାଉନ। ସେଟା ଖାଉଛି, ଏମିତି ମଢ଼ି ଭଳିଆ କାହିଁ ଶୁଖି ଯାଉଛି କଣ ପାଇଁ? ତ ମୁଁ ଜାଣିଛି ରାତିରେ କିଛି ନା କିଛି ପ୍ରୋବ୍ଲେମ୍ ହେବ। ଭାଇନା ତ ରାଗିବେ, ମୁଁ ଜାଣିଛି, କାରଣ ମାସେ ଦେଢ଼ ମାସ ହେଲାଣି ଆମେ ସେ ଲୋକଟାକୁ ପୁରା ହଇରାଣ କରିସାରିଲୁଣି ଭାଇନାଙ୍କୁ। ଆଜି ଖାଲି ହସ୍ପିଟାଲ ଯାଇ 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 ପାଗଳା ହେଇସାରିଲାଣି ସେ ଲୋକ ପୁରା। ସେମିତି ହେଇକି ମୁଁ କହିଲି, ନାଇଁ, ତାଙ୍କୁ ନେଇକି ପଳେଇବି। ହଁ, ତ ଯେଉଁ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ ତ ହେଇଛି, ଅପଲୋଡ଼ ହେଇଛି। ତାପରେ ଏଇ ଆଜି ମର୍ଣ୍ଣିଂରେ ଯେଉଁ ବ୍ଲଗ୍ଟା ଅପଲୋଡ଼ ହେଇଛି, ସେଥିରେ କିଛି ଜଣ, ଦୁଇ ଚାରି ଜଣ କମେଣ୍ଟ କରିଛନ୍ତି, ତ ବାର୍ରେ କିଛି ଦିନ ଗଲେ ଡ୍ୟାନ୍ସ କରିବ, ଛିଲୋ ଯାଇକି ସେ ଯାତ୍ରା ଷ୍ଟେଜରେ ଡାନ୍ସ କରୁଛି। ଆଉ ଜଣେ ଲେଖିଛନ୍ତି, ଅମିୟ ମହାପାତ୍ର ଆଉ କିଛି ଦିନ ପରେ ତାଙ୍କ ସ୍ତ୍ରୀକୁ ବାର୍ରେ ଡ୍ୟାନ୍ସ କରାଇବେ। ପ୍ରଥମେ ତମମାନଙ୍କୁ କହି ରଖିବି, ସବୁ ବାର୍ରେ ଡ୍ୟାନ୍ସ କରୁଥିବା ଝିଅମାନେ ଖରାପ ନୁହଁ କି ସବୁ ଝିଅମାନେ ଯେଉଁମାନେ ସତୀ ସାବିତ୍ରୀ ହେଇ ଘରେ ଓଢ଼ଣା ଦେଇ ଯେଉଁ ବସିଥିବା ଝିଅମାନେ ଭଲ ନୁହଁ, ବୁଝିଲ ନା? ତେଣୁ କେତେ ଭଲ କେତେ ଖରାପ, ଯେଉଁ କୁହନ୍ତିନି, ମନ ଜାଣେ ପାପ ମା ଜାଣେ ବାପ। ନିଜେ ମୁଁ କ'ଣ ପାପ କରୁଛି ଆଜ୍ଞା, ସେଟା ମୁଁ ଜାଣିପାରିବି, ତମମାନେ କେହି ଜାଣିପାରିବନି। ତେଣୁ ଗୋଟେ ମଣିଷ ହିଁ ଜାଣିପାରେ ତା ଜୀବନର ଭୁଲ କ'ଣ, ତା ଜୀବନର ଠିକ୍ କ'ଣ। ଅନ୍ୟମାନଙ୍କୁ ତ ସେ ନିହାତି ଭଲ ଦେଖେଇବ, କିନ୍ତୁ ତା ମନ କଥା ସିଏ ଜାଣିବ, ସିଏ କ'ଣ କରୁଛି କ'ଣ ନାହିଁ। ଆଉ ବାକି ରହିଲା ବାର୍ରେ ଡ୍ୟାନ୍ସ କରିବା ପାଇଁ, ଆଜ୍ଞା ପେଟ ପାଇଁ ଗୋଟେ ଝିଅ ବାର୍ରେ ଡ୍ୟାନ୍ସ କଲେ କେତେ, ତା ନିଜ ଜୀବନ ଦେଇଦେଲେ କେତେ? କାହିଁକିନା ଏ ଦୁନିଆଟାରେ ସଂଘର୍ଷ କରିବା ପାଇଁ ପଡ଼େ। ହଁ, ମାନୁଛି କିଛି ଝିଅଙ୍କ ପାଇଁ ବହୁତ ଝିଅମାନଙ୍କୁ ଶୁଣିବା ପାଇଁ ପଡ଼େ, କିନ୍ତୁ ତା ଅର୍ଥ ନୁହେଁ ଯେ ସବୁ ଝିଅ ସମାନ। ଆଉ ବାକି ରହିଲା ଷ୍ଟେଜରେ ଠିଆ ହେଇକି ଡ୍ୟାନ୍ସ କରିବା ଜଣେ, ଛି ଛି ଲୋ, ଛି ଛି ଲୋ, ତୋ ମୁହଁରେ କ'ଣ କହିବି ଲୋ ତୋତେ, ଆଉ କ'ଣ କହିବି ଲୋ ତତେ ଆଉ ମୁଁ ଜାଣିଲୁ ଲୋ ବଜାତି। ତ କମେଡ଼ି ହେଇଗଲା କି ଟିକେ ହସିଦିଅ, ହସିଦିଅ, ଦେହ ସୁସ୍ଥ ରହିବ। ତେଣୁ ତମେ ଯେତେ ସବୁ ଯିଏ ଯାହା କହିଲେ ବି ଛି ଛି ଲୋ, ଇଏ ଲୋ, ମୁଁ ଜାଣିଛି ଅଙ୍ଗୁର ହାତ ପାଇଲେ ମିଠା, ନ ପାଇଲେ ଖଟା। ତମେମାନେ ତ ଚାହିଁଲେ ବି ସେ କେବେ ସେଇ ଜାଗାରେ ପହଞ୍ଚି ପାରିବନି। ଆଉ ସବୁଠୁ ମୋତେ ବେଶୀ ଖୁସି ଲାଗିଲା କି ମୋ ବାବା ମମି କାନ୍ଦିଲେ ଯେଉଁଦିନ ମୋ ଷ୍ଟେଜ୍ର ଡ୍ୟାନ୍ସ ସେ ଦେଖିଲେ। ମୋ ବାବା କହିଲେ, ଦିନ ଥିଲା ମୋ ଦିଦିକି ମୁଁ ମୁଣ୍ଡ ଛୁଆଇଥିଲି କି ଦିଦି, ତମେ ଏଇ ଟିକଟକ୍ ବିକଟକ୍ ଏଇସବୁ କରନି, ଏସବୁ କରନି, ଏସବୁ ଅମିୟଙ୍କୁ ଭଲ ଲାଗୁନି, ତମେ କରନି, ତମ ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍ ହେବ। କିନ୍ତୁ ଆଜି ସେଇ ହଜବେଣ୍ଡ ତାଙ୍କ ତା ସହିତ ଅଛନ୍ତି, ମୋ ଝିଅ ବି ଅଛି। ଦେଖ, ମୋ ଝିଅ ଆଜି ସେଇଠି ଠିଆ ହେଇପାରିଲା ଯେଉଁଠି ସେ ଚାହୁଁଥିଲା ଠିଆ ହେବା ପାଇଁ। ଆଉ ହଁ, ସତ କହୁଛି, ଯଦି ମୋର ଗାଁଠି ଜଏଣ୍ଟ ଫ୍ୟାମିଲି, ଯଦି ସେ ମୋତେ ସେବେଠାରୁ ସେଇ ସବୁ ସ୍କୋପ୍ ଦେଇଥାନ୍ତେ ନା, ମୁଁ ଆଜି ହୁଏତ ଆହୁରି କେଉଁଠି ଥାନ୍ତି। ତଥାପି ମୁଁ ଏତିକିରେ ଖୁସି, କାହିଁକିନା ମୁଁ ଏତିକି ସବୁ କରିକି ବି ମୋ ନିଜ ଫ୍ୟାମିଲି ସହିତ ରହିପାରୁଛି, ଖୁସିରେ ରହିପାରୁଛି, ଦୁଇ ପଇସା ଇନକମ୍ କରିପାରୁଛି, ନିଜର ଗୋଟେ ପରିଚୟ ସୃଷ୍ଟି ହେଇପାରିଛି, ଭଗବାନଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଭଲ ପାଇବା ମିଳିପାରୁଛି। ତେଣୁ କାହାକୁ କହିବା ପୂର୍ବରୁ ନା ପାଞ୍ଚ ଥର ଭାବ, ପାଞ୍ଚ ଥର ଭାବ, ତମେ ସେଇଟା କରିପାରିବ କି? ଯଦି ମୁଁ ଜଣଙ୍କୁ ଆଙ୍ଗୁଠି ଦେଖାଉଛି ନା, ମୋ ଆଡ଼େ ଚାରିଟା ଆଙ୍ଗୁଠି ଅଛି, ମୋ ଆଡ଼େ ଚାରିଟା ଆଙ୍ଗୁଠି ଅଛି। ତେଣୁ ତମେ ଯେଉଁମାନେ ସତୀ ସାବିତ୍ରୀ ହଉନା, ତମମାନଙ୍କର ଯେଉଁ ଭିତିରି କଥା ନା ମୋତେ ସବୁ ଜଣା। ଆଉ ତମେ ଯେଉଁମାନେ ବି କହୁଛ, ମୁଁ ତମମାନଙ୍କୁ ସବୁ ଭଲସେ ଜାଣିଛି। ତେଣୁ ଯେଉଁ କୁହନ୍ତି ନା, ବିଷ୍ଟାକୁ ମାରିଲେ ସେ ମୁହଁକୁ ପଡ଼ିବ, ତମେମାନେ ହେଲେ ସେ ବିଷ୍ଟା। ତେଣୁ ତମମାନଙ୍କ ସହିତ ମୁଁ ଲଢ଼େଇ କରିବା ପାଇଁ ଚାହେଁନି, କିନ୍ତୁ ତମମାନଙ୍କର ଏଇ କମେଣ୍ଟରୁ ମୋତେ କିଛି ଏମିତି କଥା କହିବା ପାଇଁ ସୁଯୋଗ ମିଳେ, ଯେଉଁଟାକି କିଛି ପଜିଟିଭ୍ ଲୋକ ଅଛନ୍ତି, ସେମାନଙ୍କ ପାଇଁ ମୋଟିଭେସନାଲ୍ କଥା ହେଇଯାଏ। ତେଣୁ ଆଉ ଥରେ କହି ରଖିବି, ସବୁ ବାରରେ ଝିଅ, ସବୁ ବାରରେ ଡ୍ୟାନ୍ସ କରୁଥିବା ଝିଅମାନେ ଖରାପ ନୁହଁ କି ସବୁ ଯେଉଁମାନେ ଘରର ଚାରିକାନ୍ଥ ଭିତରେ ରହିକି ଖାଲି ଡ୍ୟାସ୍ ଡ୍ୟାସ୍ କରି କମେଣ୍ଟ ଲେଖୁଛନ୍ତି, ସେମାନେ ସତୀ ସାବିତ୍ରୀ ନୁହଁ। ସେମାନେ ଦେଖୁଛନ୍ତି, ତମମାନେ ହିଁ ହେଲା ଅସଲ ଖରାପ। କାହିଁକିନା ଯେଉଁ କୁହନ୍ତି ନା, ତମ ମନ ଭିତରେ ଯେଉଁ କଳୁଷିତ ଅଛି, ତମମାନଙ୍କୁ ଭଗବାନ ସେଇଥିପାଇଁ ଚାରି ଦଉଡ଼ି ମାନେ ଗୋଟେ ଆବଦ୍ଧ କରିକି ରଖିଛନ୍ତି। କାହିଁକିନା ତମମାନଙ୍କୁ ଯଦି ଭଗବାନ ଚାରି ଦଉଡ଼ି କଟା କରିଦେବେ, ତମମାନଙ୍କୁ ଯଦି ସ୍ୱାଧୀନତା ଦେଇଦେବେ ନା, ତମେ କ'ଣ କରିବ? ତମେ ଆଉ ପୁଅ ମାନିବନି, ପୁଅ ପିଲାଙ୍କୁ ବି ମାନିବନି। ତମେ ଯେଉଁ ଭଳିଆ ସବୁ ହଉଛ, ଦୁଇ ଚାରିଟା ଆଠଟା ଅଛ ଲେଡ଼ିଜ୍, ତମମାନଙ୍କୁ ଠିକ୍ ହେଇଛି। ତମ ଗେରସ୍ତ ମାନେ ହେମିତି ତମ କବାଟ ଭିତରେ ପୁରେଇ ଡାଟା ପକେଇକି ମୋବାଇଲଟି ଧରେଇ ଦଉଛନ୍ତି, ସେ ଖୁସିର କଥା। ଦେଖ, ଆମ ସ୍ୱାମୀମାନେ ଆମମାନଙ୍କୁ ସବୁ ପ୍ରକାର ସ୍ୱାଧୀନତା ଦେଇଛନ୍ତି। ଡ୍ୟାନ୍ସ କରିବୁ, ସାଙ୍ଗରେ ସେ ଯିବେ, ଡ୍ୟାନ୍ସ କରିବୁ, ବ୍ଲଗ୍ ବନେଇବୁ, ଷ୍ଟାଇଲ୍ କରିବୁ, ତୋ ଇଚ୍ଛା କିଛି ବି ପିନ୍ଧିପାରିବୁ, କିଛି ବି ଖାଇପାରିବୁ, ତୋ ଇଚ୍ଛାରେ ଘର ଚାଲିବ, ତୋ ଇଚ୍ଛାରେ ସବୁ କିଛି ହେଇପାରିବ। କିନ୍ତୁ ଦେଖ, ଆମେ ଆମର ଯେଉଁ ଲକ୍ଷ୍ମଣ ରେଖା ଭିତରେ ଅଛୁ, କାହିଁକିନା ଆମେ ଜାଣିଛୁ ଆମକୁ ସବୁ ପରେ ବି ନିଜ କର୍ମ ସହିତ ଆମକୁ ଆମ ଫ୍ୟାମିଲି ସହିତ ରହିବାର ଅଛି, ଆମ ହଜବ୍ୟାଣ୍ଡ ସହିତ ରହିବାର ଅଛି, ଆମ ପରିବାରକୁ ଆମକୁ ମ୍ୟାନେଜ୍ କରିବାର ଅଛି। କିନ୍ତୁ ତମମାନଙ୍କୁ ଯଦି ଏତିକି ସୁଯୋଗ ମିଳିଥାନ୍ତା, ତମେ ଛତର ଖାଏ ପତର ଗୋଟେ କ'ଣ କ'ଣ କରି, କେତେ ଲୀଳା ଖେଳା କରି, କେତେ ଚାରୁ ଚନ୍ଦ୍ରବଦନୀ ସୃଷ୍ଟି କରି, ସେ ଗାଲରେ ଡେମ୍ପଲ ଟାମ୍ପଲ କରି, ସେ ବାଳକୁ ସିଧା କରି, ସେ ଆଖି ପତାକୁ କ'ଣ ତମ ଛାଡ଼, କ'ଣ କହିବି, ସେ କେତେ କ'ଣ କରି, କେତେ ନାଗର ଧରି ନେଟରେ ପେଟରେ ହଉଥାନ୍ତା। କିନ୍ତୁ ଆମର ଦେଖୁଛ ସେ ଅଛି ଭାଇ, ଆମର ଯାହା ଆମେ ସେଇଆ, ଆମେ ଯାହା ବି କରୁଛୁ ଆମ ଫ୍ୟାମିଲି ପାଇଁ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା କି ସେଇ ସବୁ ଜିନିଷର ସାମ୍ନା ଯେଉଁ ଲୋକ ମୋତେ ଦିନେ କରେଇବାକୁ ସାହସ ମାନେ ଇଏ କରୁନଥିଲେ, ସପୋର୍ଟ କରୁନଥିଲେ, ସିଏ ମୋ ସହିତ ଅଛନ୍ତି, ମାନେ ବିଶେଷ କରି ଆପଣମାନଙ୍କର ଅମିୟ ଭାଇନା। ତେଣୁ thank you so much. ମୁଁ ସେମିତି ଗୋଟେ ସ୍ୱାମୀ ପାଇଛି। ମୁଁ କେବେ ଶିବଙ୍କୁ ପୂଜିନି, ମା ସବୁବେଳେ ମା ଭକ୍ତ, କିନ୍ତୁ ମା ମନ ଜାଣିକି ମୋର ଜୀବନ ସାଥୀଟିଏ ଦେଇଛି, ଯିଏକି ମୋ ଉପରେ ଅଗାଧ ବିଶ୍ୱାସ ରଖନ୍ତି ଆଉ ବିଶ୍ୱାସ ଭଲ ପାଇବା ତାଙ୍କର ସବୁ ମୋ ସାଥିରେ ଅଛି। ହଁ, ଆଉ ଯେତେବେଳେ ମୁଁ ଅମିୟ ଭାଇନାଙ୍କର କିଛି ପ୍ରଶଂସା କରିକି କଥା କୁହେ ନା, କିଛି ଜଣ ଅଛନ୍ତି, "ଏ ଲୋ, ତୋ ସ୍ୱାମୀ ତୋତେ ଏକା ଭଲ ପାଉନି ଲୋ, ଆମ ସ୍ୱାମୀ ଆମକୁ ଭଲ ପାଉଛି।" ମୁଁ କ'ଣ ମନା କଲି କି ଲୋ, ତମ ସ୍ୱାମୀ ତମକୁ ଭଲ ପାଉନାହାନ୍ତି ବୋଲି? ପାଉନ୍ତି, ମତେ ବି ପାଉନ୍ତି, ତମକୁ ବି ପାଉଛନ୍ତି, ବୁଝିଲା? ଦେଖ, ସବୁ ସ୍ୱାମୀମାନେ ସବୁ ସ୍ତ୍ରୀକି ଭଲ ପାଆନ୍ତି, କିନ୍ତୁ କିଛି ସ୍ତ୍ରୀ ଥାନ୍ତି ତାଙ୍କ ସ୍ୱାମୀମାନଙ୍କ ପାଇଁ ଭାରି ସ୍ପେଶାଲ ଥାନ୍ତି। ମୁଁ ବୋଧେ ସେଇ ସ୍ପେଶାଲ ସ୍ତ୍ରୀ ମୋ ସ୍ୱାମୀଙ୍କର, ବୁଝିଲ ନା? ତେଣୁ ତମମାନେ ଯଦି ସେଇଟା ସେମିତି ହେଇଥାନ୍ତା, ତମମାନେ ମୋ କଥା ଶୁଣିକି ବି ଜେଲସ୍ ହୁଅନ୍ତିନି। ମୁଁ କ'ଣ ଜେଲସ୍ ହେଉଛି ତମମାନଙ୍କ କଥା ଶୁଣିକି? ମୁଁ କହୁଛି, ଆରେ ମୋତେ ଯଦି କିଛି ବ୍ୟାଡ଼୍ କମେଣ୍ଟ ମିଳୁଛି, ମୋତେ ବଢ଼ିଆ କଣ୍ଟେଣ୍ଟ ମିଳୁଛି କହିବା ପାଇଁ। କାରଣ ଦେଖ, ଯେତେବେଳେ ଗୋଟେ ଜାଗା କୁଣ୍ଡେଇ ହୁଏ ନା, ସେତେବେଳେ ହାତ ଯାଏ ତାକୁ କୁଣ୍ଡେଇବା ପାଇଁ। ଥୋଡ଼ି ନା କୁଣ୍ଡେଇ ନହେଲେ ଯାଇକି ସେ କୁଣ୍ଡେଇବ। ତେଣୁ ତମମାନେ ଯଦି କିଛି କହିବ, ମୋତେ ତାର ରିପ୍ଲାଏ କରିବା ପାଇଁ ସୁଯୋଗ ମିଳିବ। ତେଣୁ thank you so much, ମୋର କଣ୍ଟେଣ୍ଟକୁ ଆପଣମାନେ ବହୁତ ବଢ଼ିଆ କରୁଥିବାରୁ, ତାକୁ ମୋଟିଭେସନାଲରେ କ୍ରିଏଟ୍ କରାଉଥିବାରୁ, କିଛି ପଜିଟିଭ୍ ଲୋକଙ୍କ ପାଇଁ ଭଲ ମେସେଜ୍ ମୋ ପାଟିରୁ ବାହାରୁଛି ଯଦିଓ। ତେଣୁ thank you so much ତମମାନଙ୍କୁ ବି। ତେଣୁ love you haters, love you so much haters, love you lot haters. ସବୁବେଳେ ତମମାନେ ସୁସ୍ଥ ରୁହ, ଭଲ ରୁହ, ତମମାନେ ଶାରୀରିକ ଭାବେ ବେଶୀ ସୁସ୍ଥ ରୁହ, ମାନସିକ ଭାବେ ବେଶୀ ଖରାପ ରୁହ, ଆଉ ତମ ପାଟିରୁ ସବୁବେଳେ ଖରାପ କଥା, ଖରାପ ଭାଷା, ଖରାପ ଚିନ୍ତା ସବୁ କିଛି ବାହାରିଥାଉ।